ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍। ତୃତୀୟା ଆଉ ତିଥି ୱାଇଜ୍ ବି ଆଜି ମୋର ଜନ୍ମଦିନ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏପ୍ରିଲ 20 ବାଲା ଜନ୍ମଦିନରେ ହଜବେଣ୍ଡ ତ ପୁରା ସରପ୍ରାଇଜ୍ କରିଦେଇଥିଲେ ଗୁଡୁନର ଫଟୋ ଫ୍ରେମ୍ ଦେଇକି, ଯେଉଁଟାକି ମୋର ମାନେ ଗୋଟେ ଡିମାଣ୍ଡ ଥିଲା କହିଲେ ଚଳେ କି ଗୁଡୁନର ଫଟୋ ଫ୍ରେମ୍ ହେବ। ତ ସେଦିନ ବି ମୁଁ ସରପ୍ରାଇଜ୍ ହେଇଯାଇଥିଲି ଆଉ କେକ୍ ଦେଖିକି ବି ପୁରା କେକ୍ଟା ପୁରା ମସ୍ତ ଥିଲା, ୟୁନିକ୍ ଡିଜାଇନର ବି ଥିଲା। ତ ଆଜି ବି ସେଇପରି କିଛି କରିଛନ୍ତି ଯେଉଁଟାକି ମୋର ଏକ୍ସପେକ୍ଟେସନର ବାହାରେ। ତ ପୁରା ଯେମିତି ଗୋଟେ ଇଏ ପରିକା ୟୁନିକ୍ ଭୁଲ ଭୁଲେଇଆ ପରିକା କରିଥିଲେ। ଗୋଟେ ଜାଗାରେ ଗୋଟେ ଗିଫ୍ଟ ରଖିଥିଲେ, ଆଉ ଗୋଟେ ଜାଗାରେ ଚକୋଲେଟ୍ ରଖିଥିଲେ। ତ ମୋତେ ପୁରା ବୁଲେଇଛନ୍ତି, ଆଜି ସକାଳୁ ଖୋଜେଇଛନ୍ତି। ତ ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ହି ପୁରା ରିଫ୍ରେସିଂ ଲାଗିଲା। ସକାଳୁ ସକାଳୁ ନଥିଲେ ବି ବହୁତ ସ୍ପେଶାଲ ଫିଲ୍ କରେଇଲେ। ତ ତାଙ୍କୁ ତ ମୁଁ ବହୁତ thank you କହିବି, ଏଇ ଭିଡ଼ିଓ ମାଧ୍ୟମରେ ବି ବହୁତ thank you. ଚାଲନ୍ତୁ, ଆପଣମାନଙ୍କୁ ସେ ଗିଫ୍ଟଟା ଦେଖାଉଛି। ଆପଣମାନେ ବି ଦେଖିଲେ କହିବେ କେମିତି ଲାଗିଲା ଆପଣମାନଙ୍କୁ ସେ ଗିଫ୍ଟ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଆଉ ଗୋଟେ ବଢ଼ିଆ ମେମୋରି। ଆମର ଷ୍ଟାର୍ଟିଂ ଜର୍ଣ୍ଣି ସେଇଟା ଥିଲା, ଆମ ଦୁଇ ଜଣଙ୍କର ସେଇଟା ଷ୍ଟାର୍ଟିଂ ଜର୍ଣ୍ଣି ଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଗିଫ୍ଟଟା, ବହୁତ ହି ସ୍ପେଶାଲ ଗିଫ୍ଟ ମୋ ପାଇଁ। ଦେଖନ୍ତୁ, ଏଇଟା ହେଉଛି ସେଇ ଗିଫ୍ଟ ଯେଉଁଟାକି ହେଉଛି ମୋର ଫଟୋ। ଆଉ ଏଇ ଫଟୋଟା ହେଉଛି ଆକ୍ଚୁଆଲି ଆମ ଏନଗେଜମେଣ୍ଟର ଫଟୋ, ଯେବେ ଆମର ଦୁଇ ଜଣଙ୍କର ରିଲେସନସିପ୍ ଷ୍ଟାର୍ଟ ହେଲା କହିଲେ ଚଳେ। ଆମର ତ ଆରେଞ୍ଜ ମ୍ୟାରେଜ। ତ ଏଇଟା ହେଉଛି ମୋର ଏନଗେଜମେଣ୍ଟ ବା ନିର୍ବନ୍ଧର ଫଟୋ। ତ ସେଇ ବେଳର ଫଟୋଟା ତାଙ୍କ ପାଖରେ ଥିଲା। ଦେଖନ୍ତୁ, ସେଇଟାକୁ ଫ୍ରେମ୍ କରି ଦେଇଛନ୍ତି ଆଉ ମୋତେ ତ ବହୁତ ସ୍ପେଶାଲି ବହୁତ ବଢ଼ିଆ ଲାଗିଲା। ତ ଧନ, thank you. ତ ଏଇ ଚକୋଲେଟ୍ ପାଇଁ ବି thank you ଆଉ ଏତେ ସରପ୍ରାଇଜ ଦେଇଥିବାରୁ ବି thank you. ତ ଆଜିର ବାର୍ଥଡେ ପାଇଁ ବାବୁ ବି ଆକ୍ଚୁଆଲି ଆସିଥିଲା ସେଦିନ, ରହିପାରିଲାନି, ତାର ଆକ୍ଚୁଆଲି ଏକ୍ଜାମ୍ ଅଛି, ପିଜି ଏଣ୍ଟ୍ରାନ୍ସ। ତ ସିଏ ବି ଗୋଟେ ଗିଫ୍ଟ ନେଇକି ଆସିଥିଲା। ସବୁ ହେଉଛି ପେଣ୍ଡିଂ ଗିଫ୍ଟ ମୋର ସବୁତକ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି କୁହନ୍ତୁ। ଆଉ ଏଇଟା ତ ପୁରା ମୋର ଡ୍ରିମ୍ ଗିଫ୍ଟ କହିଲେ ବି ଚଳେ। ଏଇଟା ମୁଁ ବହୁତ ଦିନ ହେଲାଣି, ଆମେ ଗୁଡୁନ ଯେତେବେଳେ ଛୋଟ ଥିଲା, ଅଲମୋଷ୍ଟ 2-3 ମାସ କି 4 ମାସ ଆରାଉଣ୍ଡ, ତ ତାର ଆମେ ଗୋଟେ ହାତ ଆଉ ପାଦ କରିଥିଲୁ, ଆଣିକି ମୋଲ୍ଡ ଆଣିକି କରିଥିଲୁ। ତ ସେଇଟା ଫ୍ରେମ୍ ହେବା ପାଇଁ ବାକି ଥିଲା। ବାବୁ ତାକୁ ନେଇଯାଇଥିଲା, ତ ସେଇଟା ଫ୍ରେମ୍ ହେଇପାରୁନଥିଲା, ଫ୍ରେମ୍ ଆସୁନଥିଲା, ଆଭେଲେବୁଲ୍ ନଥିଲା। ତ ଏମିତି ହେଇକି ଏଇଟା ପେଣ୍ଡିଂ ଥିଲା। ତ ଫାଇନାଲି ମୋ ବାର୍ଥଡେ ପୂର୍ବରୁ ଆସିଯାଇଛି ଆଉ ବାବୁ ପୁରା ମୋତେ ସରପ୍ରାଇଜ ଦେଇଛି। ଏଇଟା ମୋତେ କହି ବି ନଥିଲା, ସେ ଅର୍ଡ଼ର କରିକି ତାର ବନେଇ ଦେଇକି ଆଣିକି ମୋତେ ଦେଖେଇଲା। ମୋ ବାର୍ଥଡେ ଗିଫ୍ଟ କହିକି ମୋତେ ଧରେଇଲା ଯେତେବେଳେ, ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଏଇଟା ହେଉଛି ଗୁଡୁନର 6 ମାସର ଫଟୋ। ସେ 6 ମାସରୁ ଟିକେ ଟିକେ ବସୁଥିଲା, ତ ସେତିକି ବେଳର ଫଟୋଟେ ନେଇଛୁ ଆମେ। ତ ଏଇଠି ବି ତାର ଡେଟ୍ ଅଫ୍ ବାର୍ଥ ପଡ଼ିଛି, ଦେଖିପାରୁଥିବେ ଆପଣମାନେ, ଯେମିତିକି 30/1/2003, 2023। ତ ଟାଇମ୍ ବି ଏଠି ମେନସନ୍ ହେଇଛି, 12ଟା 21 ପିଏମ୍ରେ ହେଇଥିଲା। ତ ସେଦିନ ମଣ୍ଡେ ଥିଲା ଆଉ ତାର ବର୍ଥ ୱେଟ୍ ଥିଲା 3 କେଜି। ତ ମୋତେ ତ ଏଇଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଏଇଟା କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଆଉ କିଛି ଦିନ ପରେ ଆମର ସେଇ ଫଟୋ ଫ୍ରେମ୍ ବାଲା ୱାଲ୍ରେ ରହିଲେ ଆମର ଫଟୋ ୱାଲ୍ର ବଢ଼ିଆ ଦେଖାଯିବ, ୱାଲ୍ ହ୍ୟାଙ୍ଗିଂଟା ଆମର ବଢ଼ିଆ ଦେଖାଯିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ thank you very much ବାବୁ। ଆଉ ଏଇଟା ମୋତେ ସରପ୍ରାଇଜ ଗିଫ୍ଟ ଦେଇଥିବାରୁ ଆହୁରି ବଢ଼ିଆ ଲାଗିଲା ମୋତେ। ଧନ, thank you ବାବୁ ଆଉ thank you ଧନ। ମୋ ଜନ୍ମଦିନଟା ପାଖରେ ନଥାଇକି ବି ବହୁତ ସ୍ପେଶାଲ ବନେଇ ଦେଇଛ ଆଉ thank you. Special ଲୋକ ମୋ ଲାଇଫରେ ରହିଗଲେ, ସିଏ ହେଉଛନ୍ତି ଡାଡି, ଯିଏକି ଆସିପାରିନାହାନ୍ତି କିନ୍ତୁ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି। ମୁଁ ସକାଳୁ ଆଗେ ତାଙ୍କ ମେସେଜଟା ଦେଖିଲି। ତାଙ୍କର ବି ଏପର୍ଯ୍ୟନ୍ତ ମନେ ଅଛି ଯାହା ହଉ ମୋର ଜନ୍ମଦିନ। ତ ଆଜି ଯେହେତୁ ଅକ୍ଷୟ ତୃତୀୟା, ସିଏ ଡେଟ୍ ୱାଇଜ୍ ତ ଜନ୍ମଦିନ ଜାଣିନଥିଲେ କି ତାଙ୍କର ମନେ ନଥିଲା। ତ ଆଜି ସେ କିନ୍ତୁ ତାଙ୍କ ଆଡ଼ୁ ଛାଉଁ ଛାଉଁ ମେସେଜ କରିଛନ୍ତି ସକାଳୁ ସକାଳୁ ହ୍ୱାଟ୍ସଆପ୍ରେ। ତ ମୋତେ ଦେଖି ବହୁତ ଖୁସି ଲାଗିଲା। ତ ସବୁବେଳେ ମୋର ଫେଭରାଇଟ୍ ଗିଫ୍ଟ ମୋ ପାଖରେ ଅଛି, ଯିଏକି ହେଉଛି ଗୁଡୁନ। ମୋତେ 50 ଥର ଦିନକୁ କହିସାରିଲାଣି, "Happy birthday mama, happy birthday mama, happy birthday mama, cake କାଟିବା କେତେବେଳେ, ବାର୍ଥଡେ କେତେବେଳେ ସେଲିବ୍ରେଟ୍ କରିବା?" ତ thank you ଗୁଡୁନ। ସେ ତ ଏବେ ଛୋଟ ଅଛି, ଜାଣିପାରୁନି କିଛି। ଭିଡ଼ିଓ ବଡ଼ ହେଲେ ଦେଖିଲେ ଜାଣିପାରିବ, ଯଦି ଏ ଭିଡ଼ିଓ ଥିବ। ତ thank you ଗୁଡୁନ। ତ ମୋତେ ଆଜି ବି ବହୁତ ସାରା ମେସେଜ ଆସିଥିଲା, ଯେମିତିକି ମୋ ଶାଶୁଘର ଲୋକ, ମୋ ଯା ମାନେ ସମସ୍ତେ ଫୋନ୍ କରିକି ଆଉ କଲ୍ କରିକି ଆଉ ମେସେଜ କରିକି ବି ୱିଶ୍ କରିଛନ୍ତି ସମସ୍ତେ। ତ ସମସ୍ତଙ୍କୁ, ମୋ ଫ୍ରେଣ୍ଡସ୍ ମାନଙ୍କୁ, ମୋ କଲିଗ୍ ମାନଙ୍କୁ, ଯେଉଁମାନେ ବି ମେସେଜ କରିଛନ୍ତି ଆଉ ଯେଉଁମାନେ ବି ଭୁଲି ଯାଇଛନ୍ତି ମେସେଜ କରିବାକୁ, ସେମାନଙ୍କୁ thank you. ସେମାନେ ଏ ଭିଡ଼ିଓଟା ଦେଖନ୍ତୁ, ଦେଖି ସାରିଲା ପରେ ମୋତେ ମେସେଜ କରିବେ, ମୋତେ ବହୁତ ଖୁସି ଲାଗିବ।
ଆପଣମାନେ ଯେମିତିକି ଜାଣିଥିବେ, ମୁଁ ଖରାବେଳେ ବିରିୟାନୀ ବନେଇ, ପଲଉ ବନେଇ ଖାଇ ନେଇଥିଲି। ତ ତାପରେ ଗୁଡୁନକୁ କିଛି ସମୟ ରେଷ୍ଟ ନେଲା ପରେ ଆଣିଥିଲି ପଡ଼ିଆକୁ ଖେଳିବା ପାଇଁ। ତ ଦେଖନ୍ତୁ, ସେ କେମିତି ନୂଆ ନୂଆ ସାଇକେଲ ଚଲାଉଛି। ଏଇଟା ଆମର କ୍ୟାମ୍ପସଟା।
ତ ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ନୂଆ ନୂଆ ସାଇକେଲ ଚଲାଉଛି। ଆଜା ଆଜା ଗୁଡୁନ୍, ଆଜା। ଚଲା। ଆଜା। ଆସୁନୁ ଆଗକୁ ଫେର। आजा आजा। वाह, आजा गुडुन, आजा और थोड़ा आजा। चलो। ହଉନି, ଚଲ। ନାଇଁ ନାଇଁ, ସେଠି ନାଇଁ, ତମେ ପେଡିଲ ମାରିକି ଆଗକୁ ଆସ, ଆଗକୁ ଅନେଇ ଅନେଇକି ଆସ। ଆଜା ଆଜା ଆଜା। ଆ।
ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଗୁଡୁନ୍ ସନ୍ଧ୍ୟାବେଳେ ଖେଳୁଥିଲା ଯାଇକି ଆମର ଯେଉଁ କଲେଜର କ୍ୟାମ୍ପସ୍ ଅଛି, ସେଠି ତ ଗାଡ଼ି ଚଲାଉଥିଲା। ସେଠୁ ଗାଡ଼ି ଚଲେଇକି ଆସିଲା ପରେ, ଯେହେତୁ ସେ ଖରାବେଳେ ଆଜି ଶୋଇନଥିଲା, ତ ଅଳ୍ପ କିଛି ଖାଇବା ଖାଇକି ସେ ଶୋଇପଡ଼ିଛି। ଦେଖନ୍ତୁ, ସେ ଶୋଇପଡ଼ିଛି। ତ ଯେହେତୁ ସେ ଶୋଇପଡ଼ିଲା, ତ ମୁଁ ତ କେକ୍ ବନେଇଥିଲି ଗୋଟେ, କହୁଥିଲି ଆପଣଙ୍କୁ, ଗୋଟେ ନୂଆ ଜିନିଷରେ ଗୋଟେ କେକ୍ଟେ ବନେଇଛି। ଯଦି ସେ କେକ୍ ଆପଣ ବିନା ମଇଦା, କିଛି ବି ତା ଦେହରେ ୟୁଜ୍ ହେଇନି, ନର୍ମାଲ୍ କେକ୍ଠୁ ସେଇଟା ପୁରା ଡିଫରେଣ୍ଟ। ତ ଯଦି ଆପଣମାନେ ସେଇ କେକ୍ର ରେସିପି ଜାଣିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍ରେ ସେଇଟା ପଡ଼ିଯିବ, ଆପଣମାନେ ଦେଖିବେ ଜରୁର। ସେଇଟା ଦେଖିକି ଆପଣମାନେ ବି ଆପଣମାନଙ୍କ ଘରେ ବନେଇବେ। ତ ସେଇ କେକ୍ର ପ୍ରିପାରେସନ୍ରେ ମୁଁ ଲାଗି ପଡ଼ିଲି। ଯେହେତୁ ସେ ଶୋଇପଡ଼ିଲା, ମୋତେ ସମୟ ବି ହେଲା, ତ ମୁଁ ସେଇ କେକ୍ ବି କରିଦେଇଛି। ତ ଏବେ ଡିନର୍ ପାଇଁ ମୁଁ ବସିଛି। ଯେହେତୁ ମୁଁ ଏକା ଅଛି, ତ ମୁଁ ପନିର କିଛି ଫ୍ରିଜ୍ରେ ଥିଲା, ତ ମୁଁ କଡ଼ାଇ ପନିର ହିଁ କରିଦେଇଛି। ସେଇଟା ଇଜି ଯେହେତୁ ହୁଏ, ଜଲ୍ଦି ବି ହେଇଯାଏ, ତ ମୁଁ କଡ଼ାଇ ପନିର କରିଦେଇଛି। ଅଳ୍ପ କିଛି ରୁଟି କରିଦେଇଛି ଦୁଇପଟ। ତ କଡ଼ାଇ ପନିରର ରେସିପି ବି ମୋ ଚ୍ୟାନେଲରେ ଆଗରୁ ପଡ଼ିଯାଇଛି, ତ ଆପଣମାନେ ବି ଚାହିଁଲେ ସେଇଠିକି ଯାଇକି ଦେଖିପାରିବେ ରେସିପି। ତ ସେଇ ପ୍ରୋସେସ୍ରେ ହିଁ ମୁଁ ଆଜି କରିଛି, ତ ଆଉ ଭିଡ଼ିଓ କଲିନି। ତ ଏଇଠି ମୁଁ କଡ଼ାଇ ପନିର ନେଇ ଆସିଛି, ଏଇଠି ରୁଟି ନେଇ ଆସିଛି, ତ ଖାଇଦେବା ଚାଲନ୍ତୁ। ଗୁଡୁନ୍ ତ ଶୋଇପଡ଼ିଲା। ସେଲିବ୍ରେସନ୍ଟା ପାଟି କଲା ବେଳକୁ ସେ ଉଠି ଯାଉଛି। ସେଲିବ୍ରେସନ୍ଟା ବି ଆପଣମାନଙ୍କ ସହିତ ହିଁ ଭାବୁଛି କରିଦେବି, ଯେହେତୁ ସେ ଶୋଇପଡ଼ିଲା, ଛୋଟ ପିଲା ଥକି ଯାଇଛି ଦିନସାରା ଖେଳିକି। ତ ମୁଁ ଖାଇସାରିଲା ପରେ ସେଲିବ୍ରେସନ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଖାଇକି ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ହେଇଛି। ଏଇଟା ତ ଅଲରେଡ଼ି ମୁଁ ଜାଣିଛି ବହୁତ ଟେଷ୍ଟି ହେଇଥିବ, ଯେହେତୁ ମୁଁ ଆଗରୁ ଅଲରେଡ଼ି ବନେଇଛି ବି ୟାକୁ ବହୁତ ଥର। ଆଉ ଖାଇକି ଆପଣମାନଙ୍କୁ କହୁଛି। ଯେତେ ଥର ଖାଇଲେ ବି ସେତେ ଥର ବି ବହୁତ ବଢ଼ିଆ ଲାଗୁଛି, ରିଫ୍ରେସିଂ ଟେଷ୍ଟ। ସବୁବେଳେ କିଛି ନା କିଛି ଅଲଗା, ସବୁବେଳେ ତ ସେଇ ସେମ୍ ପ୍ରକାର ହେବନି, କିଛି ନା କିଛି ଅଲଗା ଟେଷ୍ଟ ହିଁ ଆସିବ। ତ ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଖାଇବା ଫିନିଶ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଗୋଟେ ଭଲ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ମୋର ମନେ ପଡ଼ିଲା ଖାଉ ଖାଉ। ତ ମୁଁ ବସିକି ଏକା ଭାବୁଥିଲି, ମୋର ଜନ୍ମଦିନରେ ପ୍ରାୟତଃ ସବୁ ଜନ୍ମଦିନରେ ସମସ୍ତେ ଥାଆନ୍ତି ଆଉ ସବୁବେଳେ କିଛି ନା କିଛି, ଆଇଦର ହଜବେଣ୍ଡ ଥାଆନ୍ତୁ, ନହେଲେ ବାବୁ ଥାଉ, ନହେଲେ ମୋ ଭଉଣୀ ଥାଉ, ନହେଲେ ଡାଡ଼ି ହେରିକା କିଏ ଥାଆନ୍ତୁ, ସମସ୍ତେ ସବୁବେଳେ ଥାଆନ୍ତି। କିଛି ନା କିଛି ଗୋଟେ ସରପ୍ରାଇଜ୍ ହୁଏ, ବର୍ଥଡ଼େ ଭଲସେ ସେଲିବ୍ରେଟ୍ ହୁଏ, କୁଆଡ଼େ କୁଆଡ଼େ ବୁଲିବାକୁ ଯାଉ। ଆଜି ମୋର କିନ୍ତୁ ଯେହେତୁ ଏପ୍ରିଲ 20ରେ ହେଇଯାଇଛି, ଯେହେତୁ ହଜବେଣ୍ଡ ଆସିପାରିବେନି, ବାବୁର ବି ଏକ୍ଜାମ୍ ଅଛି, ପିଜି ଏଣ୍ଟ୍ରାନ୍ସ ସେ ଦେବ, ତ ତାର ବି ସିଡ୍ୟୁଲ୍ ହେଇଗଲାଣି, ବାହାରିଗଲାଣି, ତାର ଏକ୍ଜାମ୍ର ଡେଟ୍ ବି ଆସିଗଲାଣି। ତ ଆଜି କେହି ବି ନାହାନ୍ତି ପାଖରେ, ଗୁଡୁନ୍ ଏକା, ସିଏ ବି ଶୋଇପଡ଼ିଲା ଲାଷ୍ଟକୁ। ତ ମୁଁ ସେୟା ଭାବୁଛି ଏବେ ବସି ବସିକି, ଯଦି ମୁଁ ୟୁଟ୍ୟୁବ୍ କରିନଥାନ୍ତି, ଷ୍ଟାର୍ଟ କରିନଥାନ୍ତି, ତ ଆଜିର ଦିନଟା ପୁରା ବେକାରରେ ଯାଇଥାନ୍ତା। ବସି ବସିକି ସେଇ ଅଫିସ୍ ଯା, ସେଇ ଆସେ, ସେଇ ଘର କାମ କର, ସେଇଥିରେ ମୁଁ ପୁରା ଫସିକି ସବୁବେଳେ ନର୍ମାଲ୍ ଲାଇଫ୍। ତ ମୋତେ ସ୍ପେଶିଆଲ୍ କିଛି ଫିଲ୍ ହେଇନଥାନ୍ତା ଆଜି ବର୍ଥଡ଼େରେ। ତ ଯେହେତୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଲି, ତ ୟୁଟ୍ୟୁବ୍ ପାଇଁ କିଛି ଗୋଟେ କରିବାକୁ ପଡ଼ୁଛି, ତ ତା ପାଇଁ ମୋତେ ଖୁସି ଲାଗୁଛି। ଗୋଟେ ମୁଁ ଆଉ ଗୋଟେ କେକ୍ଟେ ବନେଇବି କି ଆପଣମାନଙ୍କ ସହିତ ସେୟାର କରିବି କି କିଛି ଗୋଟେ ରେସିପି ବନେଇବି, ତ ସେଇଥିରେ ମୋର ଟାଇମ୍ଟା ପଳେଇ ଯାଉଛି, ମୋତେ ବହୁତ ହି ଖୁସି ଲାଗୁଛି ଆକ୍ଚୁଆଲି। ଆଉ ଗୋଟେ ଖୁସି ହେଉଛି କ'ଣ ନା, ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଇଥିଲି, ଆଜି ହେଉଛି ମୋର ବର୍ଥଡ଼େ। ସେଇଟା ଥିଲା ଡେଟ୍ ୱାଇଜ୍, ଆଜି ଥିଲା ତିଥି ୱାଇଜ୍ ବର୍ଥଡ଼େ। ତ ଆପଣମାନଙ୍କ ତରଫରୁ ବି ମୋତେ ଗୋଟେ ବର୍ଥଡ଼େ ଗିଫ୍ଟ ମିଳିଛି, ଯେଉଁଟାକି ହେଉଛି ମୋର 500 ସବସ୍କ୍ରାଇବର ଆଜି କମ୍ପ୍ଲିଟ୍ ହେଇଛନ୍ତି। ବହୁତ ଅଳ୍ପ ଦିନ ଭିତରେ କମ୍ପ୍ଲିଟ୍ ହେଇଛନ୍ତି। ଆଉ ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଥିଲା ବୋଲିକି ମୁଁ ଏଇ ଯାଏଁ ପହଞ୍ଚି ପାରିଛି। ମୁଁ କେବେ ତ ଭାବିନଥିଲି ଏତେ କମ୍ ଦିନରେ ହେଇପାରିବ। ଆଉ ସେମାନଙ୍କର ଭଲ ପାଇବା ଆଉ ସପୋର୍ଟ ଥିଲେ ତ, ଆଉ ମୁଁ ବି ପ୍ଲସ୍ ମୋର ବି ମେହନତ ତା ଦେହରେ ମିଶିଲେ, ଯେହେତୁ ଟାଇମ୍ ବାହାର କରି ଯେହେତୁ ମୁଁ ଅଫିସ୍ ଯାଉଛି, ଅଫିସର ଟାଇମ୍ ତ ଆପଣ ଜାଣିଥିବେ, ପୁରା ହେକ୍ଟିକ୍ ଟାଇମ୍, 10ଟାରୁ 5ଟା, 5ଟା ବି ନୁହେଁ 6ଟା। 6ଟା ପରେ ଗୋଟେ ଛୋଟ ବେବିଟେ ଅଛି, ତାର କେୟାର ନେ, ତାପରେ ଆସିକି ଭିଡ଼ିଓ କର। କିନ୍ତୁ ମୋତେ ବସିବାକୁ ସାଙ୍ଗମାନେ ଥରେ ୱାନ୍ସ ଗୋଟେ ଜିନିଷ ଭିତରେ ପଶିଗଲେ, ୟୁଟ୍ୟୁବ୍ ଭିତରେ ଯେତେବେଳେ ମୁଁ ପଶିଲି, ଯେଉଁ ଗୋଟେ ଲାଇକ୍ ବି ମିଳିଲେ ତାର ବି ମୂଲ୍ୟ ଅଛି ଆଉ ସେଇଟା ବି ବହୁତ ଖୁସି ଦିଏ। ଆକ୍ଚୁଆଲି ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବର ବଢ଼ିଲେ ବି ବହୁତ ଖୁସି ଲାଗେ। ଇଚ୍ଛା ହୁଏ କି କାଲିକି ମୁଁ କ'ଣ ନୂଆ ରେସିପି କରିବି, ନୂଆ ଭିଡ଼ିଓ କ'ଣ ଆଣିବି, କ'ଣଟା ମୁଁ ଶିଖିଛି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ଭାବି ଭାବିକି ଟାଇମ୍ଟା ପୁରା ପଳେଇ ଯାଉଛି। ତାପରେ ଏଡ଼ିଟିଂ କର, ଏମିତିରେ ମୋର ସମୟ ପଳେଇ ଯାଉଛି, କିନ୍ତୁ ତା ଦେହରେ ବି ବହୁତ ଗୋଟେ ଖୁସି ଲାଗୁଛି। ତ ଏଇ ଖୁସିଟା ଚାଲିଥାଉ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏମିତି ଥାଉ ଆଉ ପ୍ଲସ୍ ମୋର ମେହନତ ବି ଥାଉ ଆ ସହିତ। ମୋତେ ବହୁତ ଖୁସି ଲାଗୁଛି କରିବା ପାଇଁ ଆକ୍ଚୁଆଲି। ତ ଯେମିତିକି ମୋର ବାର୍ଥଡେରେ କେହି ନଥିଲେ, ଯଦି ମୁଁ ସପୋଜ୍ ମନ ଦୁଃଖ କରି ବସିଥାନ୍ତି, ତାହେଲେ ଏମିତି ବି ଗୋଟେ ଦିନ ପଳେଇ ଯାଇଥାନ୍ତା। 24 ଘଣ୍ଟା ଏମିତି ସବୁବେଳେ ପଳେଇ ଯାଉଛି, ଆଜି ବି ପଳେଇ ଯାଇଥାନ୍ତା। ଯେହେତୁ ମୁଁ ଗୋଟେ ଜିନିଷଟେ କଲି ଆପଣମାନଙ୍କ ପାଇଁ, ଆଉ କିଛି ମୋତେ ବି ଆ ଦେହରେ ଖୁସି ଲାଗିଲା, ମିଳିଲା। ତ ଏକୁଟିଆ ବସିଥିଲେ ସେମିତି କିଛି ଲାଗିନଥାନ୍ତା। ତ ସେମିତି ଆପଣମାନେ ବି ଚେଷ୍ଟା କରିବେ, ଯେବେ ବି ଆପଣଙ୍କ ସିଚୁଏସନ୍ କି ଲାଇଫ୍ରେ ଏମିତି କିଛି ସିଚୁଏସନ୍ ଆସିବ, ଆପଣମାନଙ୍କ ପାଖରେ କେହି ନଥିବେ କି କିଛି, ଆପଣମାନଙ୍କ ସ୍ପେଶିଆଲି ନିଜ ଜନ୍ମଦିନରେ ଏମିତି ଲାଗେ କି ମୋ ପାଇଁ ଆଉ କିଏ କଲେ ଟିକେ ଭଲ ଲାଗେ। ଯଦି ସେମାନେ ନାହାନ୍ତି, ନିଜ ଲୋକ କେହି ନାହାନ୍ତି କରିବା ପାଇଁ, ଆମେ ତ ସମସ୍ତଙ୍କର ଅସୁବିଧା ସୁବିଧା ସବୁବେଳେ ଲାଗି ରହିଛି। ତ କେବେ କିଏ ଯଦି ଆଭେଲେବୁଲ୍ ରହୁନାହାନ୍ତି, ତାହେଲେ ଆପଣମାନେ ନିଜ ପାଇଁ ବି ନିଜେ କିଛି କରିକି ନିଜକୁ ବି ପ୍ୟାମ୍ପର କରନ୍ତୁ ଆଉ ଖୁସି ଲାଗିବ। ସେ ଖୁସିଟା ବି ବହୁତ ବଢ଼ିଆ ଲାଗିବ। ତ ଆଜି ତ ବହୁତ କଥା ଗପିଦେଲି। ତ ଚାଲନ୍ତୁ, ମୁଁ ଖାଇବା ବି ଥଣ୍ଡା ହେଇଗଲାଣି, ଖାଇଦେବା। ତାପରେ ଆପଣଙ୍କ ସହିତ ବାର୍ଥଡେ ସେଲିବ୍ରେସନ୍ କେମିତି କରୁଛି ଆଉ କେକ୍ଟା କେମିତି ବନେଇଛି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଖାଇକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ମିନି କେକ୍ ରେଡ଼ି ହେଇଯାଇଛି। ଆର ରେସିପିଟା ଆପଣ ମୋ ଚ୍ୟାନେଲରେ ପାଇଯିବେ। ତ ଏଇଟା ମଇଦା ଫଇଦା ଆ ଦେହରେ କିଛି ନାହିଁ, ବଢ଼ିଆ ହେଲ୍ଦି ଜିନିଷରେ ବନେଇଛି। ତ ଚାଲନ୍ତୁ କେକ୍ଟିକୁ, ଗୁଡୁନ୍ ତ ଶୋଇପଡ଼ିଛି, ଯେମିତିକି ଆପଣମାନେ ଜାଣିଛନ୍ତି। ତ ଆପଣମାନଙ୍କ ସହିତ ହିଁ ସେୟାର କରୁଛି ଆଉ ଆପଣମାନଙ୍କ ସହିତ ହିଁ କେକ୍ କାଟିବି। ତ ଚାଲନ୍ତୁ କେକ୍ କାଟିବା। Happy birthday to me, happy birthday to me, happy birthday, happy birthday, happy to me. ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ହେଇଛି। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ବି ଏମିତି ଚାହିଁଲେ ବନେଇ ପାରିବେ ରେସିପି ଦେଖିକି। ତ ମୋର ତ ବାର୍ଥଡେ ସେଲିବ୍ରେସନ୍ଟା ଏଇଠି ସରିଗଲା। ତ ରାତି ବି ବହୁତ ହେଲାଣି, 11ଟା ଆରାଉଣ୍ଡ ହେଇଗଲାଣି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ତ ନେକ୍ସଟ କ'ଣ କ'ଣ କରୁଛି ମୋ ଚ୍ୟାନେଲରେ ତ ପଡ଼ିବ, ଆପଣମାନେ ବି ସପୋର୍ଟ କରୁଥାନ୍ତୁ, ଦେଖୁଥାନ୍ତୁ। ଆଉ ଭିଡ଼ିଓଟି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।